ମା ତାରିଣୀ ଠାକୁରାଣୀଙ୍କ 87ତମ ଚଇତି ପର୍ବ ପାଳିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଠାକୁରାଣୀଙ୍କ 88ତମ ଚଇତି ପର୍ବ ଏପ୍ରିଲ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି। ଆଜି ଉଦ୍ଘାଟନ ଦିବସରେ ଭୋର 4:30ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ସ୍ନାନ ମାଜଣା, ବଡ଼ସିଂହାର ସୁନାବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତିକାନ୍ତି ପରେ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସର୍ବସାଧାରଣ ଏବଂ ଭକ୍ତମାନେ ସକାଳ 6ଟାରୁ ଶୃଙ୍ଖଳିତ ଭାବେ ଧାଡ଼ି କରି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ମାଙ୍କ ବିଶ୍ରାମ ପାଇଁ ଦର୍ଶନ ବନ୍ଦ ରହିବ। ଏଠାରେ ସୂଚନାଯୋଗ୍ୟ ଯେ 14 ତାରିଖ ମା ତାରିଣୀଙ୍କ ପଣା ସଂକ୍ରାନ୍ତି ଦିନରେ ମା ବିଶ୍ରାମ ନ ନେଇ ସକାଳ 6ଟାରୁ ଦିନ ତମାମ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ ଏବଂ ମାଙ୍କ ନିକଟରେ ଭୋଗ ଲଗାଇବା ନିମନ୍ତେ ମୁଖଶାଳା ଏବଂ ଟିକେଟ୍ କାଉଣ୍ଟର ଦେଇ ମନ୍ଦିର ପ୍ରବେଶ କରି ଦର୍ଶନ କରିବେ ମାଙ୍କ ନିକଟରେ। ମାଙ୍କ ନିକଟରେ ଭୋଗ ଲାଗି ପରେ ପ୍ରସ୍ଥାନ ଦ୍ୱାରା ଦେଇ ଫେରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।